ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn. ହଁ, କ୍ଷୀର ପିଇଦେଲୁ। ଏଥର ଗପ ଶୁଣିବୁ।
ଓକେ, ଆଜି ଗୋଟେ ଭୂତ ଗପ କହୁଛି, ଶୁଣ। ଅନେକ ଦିନ ତଳର କଥା। ଅଙ୍ଗାରପଡ଼ା ଗାଁରେ ଦିବାକରର ଘର। ତା ପାଇଁ ତା ପୂର୍ବପୁରୁଷମାନେ ବହୁତ ଧନ ସମ୍ପତ୍ତି, ଜମିବାଡ଼ି ଛାଡ଼ି ଦେଇ ଯାଇଥିଲେ। ହେଲେ ସେ କିଛି କାମଧନ୍ଦା ନ କରି ଘରେ ବସି ମଉଜ କରି ସବୁ ସମ୍ପତ୍ତି ଉଡ଼େଇ ଦେଲା। ଘରେ ତା ସ୍ତ୍ରୀ ସବିତା ଛଡ଼ା ତାର କେହି ନଥିଲେ। ଶେଷରେ ତାର ସେଇ ପୈତୃକ ଘର ଖଣ୍ଡିକ ଛଡ଼ା ତା ପାଖରେ ଆଉ କିଛି ନଥିଲା। ଖୁସି ମଜାରେ ବଞ୍ଚିବା ତାର ଅଭ୍ୟାସ ହେଇଯାଇଛି। ତେଣୁ ସେ ଋଣ କରି କରି ଚଳିବାକୁ ପଛେଇ ନଥିଲା। ଶେଷରେ ତାର ଋଣ ବୋଝ ଏତେ ବଢ଼ିଗଲା ଯେ ସେ ଋଣ ଶୁଝିବା ତା ପାଇଁ କଷ୍ଟ ହେଇଗଲା। ସେଥିପାଇଁ ମହାଜନମାନଙ୍କ ଠାରୁ ଲୁଚିବା ପାଇଁ ସେ ଦିନ ସାରା ବାହାରେ ବୁଲି ବୁଲି ରାତିରେ ଘରକୁ ଫେରେ। ହେଲେ ମହାଜନମାନେ ତା ଘରକୁ ନିତି ଆସି ତାକୁ ଖୋଜନ୍ତି।
ଦିନ ସାରା କୋଉଠି ଥିଲ? କୋଉଠି କୋଡ଼ି ହାଣୁଥିଲ? ସବୁଦିନ ଖାଇ ପିଇ ଦେଇ ଘରୁ କୁଆଡ଼େ ପଳେଇ ଯାଉଛ, ଫେରିବାର ନାଁ ଗନ୍ଧ ନାହିଁ। ଏଠି ମହାଜନମାନେ ଆସି ଦୁଆରେ ବସୁଛନ୍ତି। ମୋର କହିବା କଥା, ଯଦି ତମେ ସେମାନଙ୍କଠୁ ଋଣ ଆଣିଛ ତେବେ ସୁଝୁନ କ'ଣ ପାଇଁ? ମୁଁ ଜାଣିଛି ତମ ପାଖରେ ପଇସା ପତ୍ର ନାହିଁ କି କାମଧନ୍ଦା ବ୍ୟବସାୟ ବି ନାହିଁ। ତାହେଲେ ସେମାନଙ୍କୁ ତମେ ସାମ୍ନା କର। ତା ନ କରି ସେମାନଙ୍କଠୁ କେତେ ଦିନ ଲୁଚି ଲୁଚି ବୁଲିବ? ସେମାନେ ଘରକୁ ଆସି ମତେ ଶୁଣଉଛନ୍ତି। ମୁଁ ବା କେତେ ଦିନ ସେମାନଙ୍କୁ ସମ୍ଭାଳିବି? ସେମାନେ ତ ନିତି ଆସି ଦୁଆରେ ବସୁଛନ୍ତି ଆଉ ତମକୁ ଖୋଜୁଛନ୍ତି। ମୁଁ ଇଆଡ଼େ କ'ଣ କହୁଛି, ତମେ ସିଆଡ଼େ ଅନେଇ କ'ଣ ଦେଖୁଛ? କାଲି ସେମାନେ ପୁଣି ଆସିବେ ବୋଲି କହିଦେଇ ଯାଇଛନ୍ତି। କାଲି ତମେ ଘରେ ରହି ସେମାନଙ୍କ କଥା ବୁଝିବ, ନହେଲେ ପରେ ମତେ ଆଉ ଦୋଷ ଦବନି।
ସବିତା ଠାରୁ ଏତେ ସବୁ କଥା ଶୁଣିବା ପରେ ଦିବାକର ଆଉ ସ୍ଥିର ହେଇ ବସିପାରେନି। କ'ଣ କରିବ ବୋଲି ଚିନ୍ତାରେ ପଡ଼ିଯାଏ। ସେଦିନ ରାତିରେ ସେ ନ ଖାଇ ଶୋଇପଡ଼ିଲା। ହେଲେ ତାର ଆଖିରେ ନିଦ ନଥାଏ। ରାତି ପାଇଲେ ପୁଣି ମହାଜନମାନେ ଆସିବେ, କେମିତି ସେମାନଙ୍କୁ ମୁହଁ ଦେଖେଇବ? କୋଉଠୁ ପଇସା ଆଣି ଏତେ ଋଣ ଶୁଝିବ? ଶେଷରେ ରାତି ଅଧରେ ବିଛଣାରୁ ଉଠି ଘରୁ ବାହାରି ଯାଇଥିଲା। ଗାଁ ପାରି ହେଇ ଶେଷ ମୁଣ୍ଡରେ ଥିବା ବରଗଛ ମୂଳ କୂଅ ପାଖରେ ପହଞ୍ଚିଥିଲା ସେ। ଜୀବନ ହାରିବାର ନିଷ୍ପତ୍ତି ନେଇ କୂଅକୁ ଡେଇଁବାକୁ ଗଲାବେଳେ କୂଅ ଭିତରୁ ବାହାରି ଆସି ଅଟକେଇଥିଲା ଏକ ପିଶାଚ।
ରହିଯା, ଇଏ କଣ କରୁଛୁ ତୁ?
ଜୀବନ ହାରିବାକୁ ନିଷ୍ପତ୍ତି ନେଇଛି, ମତେ ଅଟକାଉନି।
କିରେ, କଣ ପାଇଁ ଜୀବନ ହାରିବୁ? କଣ ହେଇଛି ତୋର?
ସେ କଥା ପରେ କହିବି, ତମେ ଆଗେ କୁହ କିଏ ତମେ?
ତୋ ଭଳି ମୁଁ ବି ଏଇ କୂଅ ଭିତରକୁ ଡେଇଁ ଜୀବନ ହାରିଥିଲି, ଆଉ ସେଇ ଦିନଠୁ ମୁଁ ଏଇ କୂଅରେ ରହୁଛି। ମୁଁ ଜଣେ ପିଶାଚ।
ଓହୋ।
ଏବେ କହ, କଣ ତୋର ଅସୁବିଧା?
ମୋ ବାପ ଜେଜେଙ୍କର ବହୁତ ସମ୍ପତ୍ତି ଥିଲା, ସେସବୁ ବିକି ଭାଙ୍ଗି ଖାଇଦେଲି। ସେତକ ଅଣ୍ଟିଲାନି ଯେ ଶେଷରେ ଋଣ କରି କରି ଋଣ ବୋଝ ବଢ଼ିଗଲା। ଏବେ ମହାଜନ ମାନେ ମୋର ପିଛା ଛାଡୁନାହାନ୍ତି। ମୋ ପାଖରେ ତ କିଛି ନାହିଁ, କୋଉଠୁ ପଇସା ଆଣିବି ଯେ ସେମାନଙ୍କ ଋଣ ଶୁଝିବି? ସେଥିପାଇଁ ନିଷ୍ପତ୍ତି ନେଇଛି ଯେ ମରିଗଲେ ଯିବ।
ଓହୋ, ଏମିତି କଥା। ହଉ, ହାତ ଦେଖା।
ଆ
କହିଲି ପରା, ହାତ ଦେଖା। ଯା, ସବୁ ଋଣ ସୁଝି ଶାନ୍ତିରେ ରହ।
ପିଶାଚ ଠାରୁ ଦୁଇଟି ସୁନା ମୋହର ନେଇ ମନ ଖୁସିରେ ଘରକୁ ଫେରିଥିଲା ଦିବାକର। ସକାଳୁ ସକାଳୁ ଘରେ ପହଞ୍ଚିବାରୁ ରାତିରେ କୁଆଡ଼େ ଯାଇଥିଲ ବୋଲି ସବିତା ପଚାରିଲା। ତାପରେ ସେ ରାତିର ଘଟଣାକୁ ବଖାଣିଥିଲା ସବିତା ଆଗରେ। ପିଶାଚ ସୁନା ମୋହର ଦବ କଥା ଶୁଣି ସବିତା ଯେତିକି ଆଶ୍ଚର୍ଯ୍ୟ ହେଇଥିଲା, ସେତିକି ମଧ୍ୟ ବିରକ୍ତ ହେଇଥିଲା ଦିବାକର ଉପରେ।
କି ଅଜବ ଲୋକ ତମେ କେଜାଣି। ହୟୋ, ଯଦି ଧନରତ୍ନ ମାଗିଲ ଭଲ କି ମାଗିଲନି, ମାତ୍ର ଦିଟା ସୁନା ମୋହର ନେଇକି ଆସିଲ। ଏତିକି ସୁନାରେ କଣଟା ହବ?
ସବିତା, ଯୋଉ ଋଣ ବୋଝରେ ମୁଁ ବୁଡ଼ି ରହିଛି, ଏତକ ବିକ୍ରି କରିଦେଲେ ତ ମତେ ଆଶ୍ୱସ୍ତି ମିଳିଯିବ।
ଋଣ ସିନା ସୁଝିଦବ, ତାପରେ କଣ କରିବ ଶୁଣେ? ଆମେ ପୁଣି ଚଳିବା କେମିତି?
ପର କଥା ପରେ ବିଚାର କରିବା, ପ୍ରଥମେ ତ ଋଣ ବୋଝରୁ ମୁକ୍ତି ପାଇଯିବା।
ମୋର କହିବା କଥା, ଅଧିକ ସୁନା ମୋହର ଆଣିଥିଲେ ଋଣ ସୁଝା ହେଇଥାନ୍ତା, ଆଉ କିଛି ସୁନାରେ ମୋ ପାଇଁ ଗହଣା କିଛି ଗଢ଼େଇଥାନ୍ତି। ବାହାଘର ଦିନଠୁ ସେଇ ଗୋଟିଏ ହାରରେ ମୋ ଦିନ ସରୁଛି।
ପ୍ରଥମେ ଋଣ ସୁଝି ଚଳିବା କଥା ଚିନ୍ତା କରିବା, ତାପରେ ବାକି ଯାହା।
ତମକୁ କହି କିଛି ଲାଭ ନାହିଁ। କାମ ଧନ୍ଦା ତ କରୁନ କରୁନ, ମୁଣ୍ଡରେ ବୁଦ୍ଧି ଟିକିଏ ବି ନାହିଁ। ପିଶାଚ ଦଉଥିଲା, ତମକୁ ଆଣିବାକୁ କୋଉ ଭାରି ପଡୁଥିଲା? ଛାଡ଼।
ହଉ, ମୁଁ ଏବେ ଯାଏ ବଣିଆ ପାଖକୁ, ସୁନା ବିକ୍ରି କରି ଟଙ୍କା ଆଣିବି।
ସେଦିନ ଦିବାକର ସୁନା ମୋହର ନେଇକି ଯାଇଥିଲା ବଣିଆ ପାଖକୁ। ବଣିଆକୁ ସୁନା ଦେଇ ଟଙ୍କା ନେଇ ଆସିଲା ଆଉ ମହାଜନମାନଙ୍କୁ ଋଣ ଟଙ୍କା ସୁଝିଦେଲା। ଋଣ ଟଙ୍କା ଦେଇସାରି ରାତିରେ ଘରକୁ ଫେରି ଆଶ୍ୱସ୍ତ ହେଇ ବସି ପଡ଼ିଲା। ସବିତା ମଧ୍ୟ ଆସି ବସିଥିଲା ତା ପାଖରେ।
ବଣିଆ ପାଖକୁ ଯାଇ ଟଙ୍କା ଆଣିଲ?
ବଣିଆଠୁ ଟଙ୍କା ଆଣି ମହାଜନଙ୍କ ଘରକୁ ମଧ୍ୟ ଯାଇଥିଲି। ସୁଧ ମୂଳ କରି ସମସ୍ତଙ୍କ ଟଙ୍କା ସୁଝି ଦେଲି।
ଭଲ କରିଛ, ସେମାନଙ୍କ ମୁହଁ ବନ୍ଦ ହେଇଯାଇଥିବ।
ହଁ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ବୁଝିପାରିଲେନି ଯେ ମୁଁ ଏତେ ଟଙ୍କା ଆଣିଲି କୋଉଠୁ।
ସେମାନଙ୍କ ଟଙ୍କା ସୁଝିଲା ପରେ ଆଉ କିଛି ବଳି ନଥିବ?
ଯେତିକି ବଳିଛି ଏଇ ମୁଣିରେ ଅଛି। ଭଲରେ ଚଳିଲେ ଆଉ 2 ମାସ ପଳେଇଯିବ।
ହେଲେ 2 ମାସ ପରେ ପୁଣି କ'ଣ କରିବ?
ଦେଖିବା, ଏଇ 2 ମାସ ଭିତରେ କିଛି ବ୍ୟବସାୟ ଆରମ୍ଭ କରିବି, ନହେଲେ ଘର ଚଳେଇବା କଷ୍ଟ ହେଇଯାଉଛି।
କୋଉ ଧନ ତମ ପାଖରେ ବଳି ପଡୁଛି ଯେ ବ୍ୟବସାୟ କରିବ ବୋଲି ମନେ କରିଛ? ତାପରେ ତମର ତ ଖାନଦାନୀ ଘର, ପୁରୁଷ ପୁରୁଷ ଗୋଡ଼ ଉପରେ ଗୋଡ଼ ପକେଇ ବସି ଖାଉଥିଲେ, ଆଉ ତମେ ବ୍ୟବସାୟ କରିବ?
ତାହେଲେ ଆମେ ଚଳିବା କେମିତି?
ମୋ କଥା ମାନ, ଆଉ ଥରେ ସେ କୂଅ ପାଖକୁ ଯା। ଆତ୍ମହତ୍ୟା କରିବାକୁ ବସିଲେ ପିଶାଚ ପୁଣି ଦେଖାଦବ। ତାଠୁ ଭଲ କି ସୁନା ମୋହର ମେଞ୍ଚେ ଆଣିବୁ ଯେ ସାରା ଜୀବନ ଆମେ ଯେତେ ଖାଇଲେ ବି ଯେମିତି ସରିବନି। ଆଉ କିଛି ସୁନାରେ ମୋର ସୁନା ଗହଣା ଗଢ଼େଇ ଦବ।
ସବିତାର କଥା ମାନି ଦିବାକର ରାତିରେ ପୁଣି ସେଇ ବରଗଛ ମୂଳ କୂଅ ପାଖକୁ ଯାଇଥିଲା। ପୁଣି ଥରେ ଆତ୍ମହତ୍ୟା କରିବା ପାଇଁ କୂଅ ଉପରେ ଚଢ଼ିବାରୁ ପିଶାଚ ଆସିଥିଲା। ଆଉ ଦିବାକର ତାକୁ ଘର ଚଳେଇବା କଥା କହିବାରୁ ପିଶାଚ ପୁଣି ତା ହାତରେ ଦୁଇଟି ସୁନା ମୋହର ଦେଇ କୂଅ ଭିତରକୁ ପଳେଇଲା। ହେଲେ ଦିବାକର ଘରକୁ ଫେରିବାରୁ ସବିତା ପୁଣି ଥରେ ତା ଉପରେ ବିରକ୍ତ ହେଇଥିଲା। ଏମିତି ସବିତା ସୁନା ମୋହର ଲୋଭରେ ବାରମ୍ବାର ଦିବାକରକୁ ଆତ୍ମହତ୍ୟା ପାଇଁ ସେ କୂଅ ପାଖକୁ ପଠେଇଥିଲା। ଆଉ ସବିତାର କଥା ମାନି ଦିବାକର ତିନିଥର ପିଶାଚ ପାଖରେ ନିଜର ଦୁଃଖ ଜଣେଇଥିଲା। ହେଲେ ପ୍ରତିଥର ପିଶାଚ ମାତ୍ର ଦୁଇଟି ସୁନା ମୋହର ଦେଉଥାଏ। ଶେଷରେ ସବିତା କଥାରେ ଦିବାକର ଆଉଥରେ କୂଅକୁ ଡେଇଁବାକୁ ଯାଇଥାଏ। ପିଶାଚ ବାହାରକୁ ଆସିଲା।
ପୁଣି କ'ଣ ହେଲା?
ମୁଁ ଆତ୍ମହତ୍ୟା କରିବି।
ଶୁଣୁ, ପ୍ରଥମେ ଆତ୍ମହତ୍ୟା କରିବାରୁ ମୁଁ ତତେ ବାରଣ କରିଥିଲି।
ତୋର ଋଣ ବୋଝ କଥା ଶୁଣି ଦୁଇଟି ସୁନା ମୋହର ମଧ୍ୟ ଦେଇଥିଲି। ତାପରେ ଆସି ଘର ଚଳିବା ଦୁଃଖ କଥା କହିଲୁ, ସେଥର ବି ଦିଟା ସୁନା ମୋହର ଦେଇଥିଲି। ତାପରେ ଆସି ପୁଣି ମାଗିଲୁ, ମୁଁ ପୁଣି ଦେଲି। ଏମିତି ତିନି ଥର ତତେ ମୁଁ ସୁନା ମୋହର ଦେଇଛି।
ହଁ, ମୁଁ କ'ଣ ମନା କଲି? ହେଲେ ମୁଁ କ'ଣ କରିବି? ମାତ୍ର ଦିଟା ଲେଖାଏଁ ସୁନା ମୋହର ବିକିଦେଲେ ଯେତିକି ଦିନ ଯାଉଛି।
ମୁଁ କ'ଣ ଏଠି ସୁନା ଖଣି ରଖିଛି ଯେ ତୋତେ ବାରମ୍ବାର ସୁନା ମୋହର ଦଉଥିବି? ତୁ କାମଧନ୍ଦା ନ କରି ବସି ଖାଇବୁ ଆଉ ମୁଁ ତୋତେ ପୋଷିବି?
ନାଇଁ, କଥା କ'ଣ କି ଏଇଥରକ
ମୋଠୁ ସୁନା ମୋହର ନେଇଯାଉଛୁ ଚଳିବା ପାଇଁ, ସିଆଡ଼େ ତୋ ସ୍ତ୍ରୀ ସୁନା ଗହଣା ତିଆରି କରି ସଜେଇ ହେଇ ବୁଲୁଛି, ବଡ଼ ଲୋକି ଦେଖେଇ ହଉଛି, ଆଉ ତତେ ବାରମ୍ବାର ମୋରି ପାଖକୁ ପଠେଇ ଦଉଛି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତୁ ଆତ୍ମହତ୍ୟା କରିବାକୁ ଆସିଛୁ ପରା, ଏବେ କୂଅ ଭିତରକୁ ଡେଇଁ ପଡ଼। ଯଦି ବା ତଳେ ପଡ଼ି ତୁ ମରି ନଥିବୁ, ମୁଁ ତୋର ବେକ ମୋଡ଼ି ମାରିଦେବି।
ମୁଁ
ହାତ ଗୋଡ଼ ଅଛି, କାମ ଧନ୍ଦା କି ବ୍ୟବସାୟ କରିପାରୁନୁ, ସବୁବେଳେ ହାତ ପତେଇ ମାଗୁଛୁ। ଆତ୍ମହତ୍ୟାର ବାହାନା କରି ସୁନା ମୋହର ପାଇଁ ସ୍ତ୍ରୀ ବୋଲରେ ବାରମ୍ବାର ଧାଇଁ ଆସୁଛୁ।
ନାଇଁ ନାଇଁ ନାଇଁ, ମୁଁ
ତୋ ସାଙ୍ଗରେ ବକର ବକର ହେଇ ମୋର ସମୟ ନଷ୍ଟ ହେଉଛି। ଜଲ୍ଦି ଡିଏଁ, ଆଉ ଅପେକ୍ଷା କ'ଣ ପାଇଁ? ସବୁଦିନ ପାଇଁ ଏଇ କୂଅ ଭିତରେ ରହିବା। ଆସ ଡିଏଁ।
ନାଇଁ, ମୁଁ ଯାଉଛି, ଆଉ ଆସିବିନି।
ଅକର୍ମା କୋଉଠିକାର।
ସେଇ ଦିନଠୁ ଦିବାକର ଆଉ କେବେ ସେ ବରଗଛ ମୂଳକୁ ଯାଇନି କି ସେ କୂଅ ଆଡ଼କୁ ଅନେଇନି। ପିଶାଚ କଥାରେ ତା ମୁଣ୍ଡରେ ବୁଦ୍ଧି ପଶିଲା। ତାପର ଦିନଠୁ ସେ ଗୋଟେ ଛୋଟ ବ୍ୟବସାୟ ଆରମ୍ଭ କଲା। ଧୀରେ ଧୀରେ ବ୍ୟବସାୟ ବଢ଼ି ଜଣେ ବଡ଼ ବ୍ୟବସାୟୀ ଭାବେ ଠିଆ ହେଲା। ସ୍ତ୍ରୀ ସବିତା ସାଙ୍ଗରେ ହସ ଖୁସିରେ ଆରାମରେ ଚଳିଲା। ଦେଖିଲ ତ ପିଲାମାନେ, ଯୋଉ ପିଶାଚ ଦିବାକରର ଦୁଃଖ ଶୁଣି ତାକୁ ସାହାଯ୍ୟ କରିଥିଲା, କର୍ମ ନ କରି ହାତ ପତେଇ ମାଗିବାରୁ ସେ କେମିତି ବିରକ୍ତ ହେଇଥିଲା ଆଉ ସାହାଯ୍ୟ କରିବାକୁ ମନା କରିଦେଲା। ତମେମାନେ ସେମିତି ସବୁବେଳେ କର୍ମ କରିବ, କଷ୍ଟ କରି ନିଜକୁ ଆଗକୁ ବଢ଼େଇବ ଆଉ ପରିଶ୍ରମ କରି ନିଜକୁ ପ୍ରତିଷ୍ଠିତ କରେଇବ। ତାହେଲେ ଯାଇ ସାରା ଜୀବନ ଖୁସିରେ ରହିବ ଆଉ ସମାଜରେ ଏକ ଭଲ ପରିଚୟ ପାଇବ। ହେଲା?